ବୁଢ଼ିଆଣୀ ଓଷା ଯେତିକି, ସେ ତଳେ ସବୁ ମାଟି ଫାଟି ସେତିକି। କାହିଁକିନା ଦେଖନ୍ତୁ, ଭାଇ ବସି ଯେମିତି କେମିତି ଖରକୁଛି ଦେଖନ୍ତୁ ଆଣ୍ଠେଇ ପେଟେଇ।
କୁଆଡ଼େ ଗଲା ସେ?
ନିଜ ଖଟରେ ବସିଥିଲୁ ନାଇଁ କି?
ସମସ୍ତେ ନିଜ ଖଟ କଣ କି?
ପବନା ହଲି ହଲିକିରି ଆସୁଛନ୍ତି। ଘର ପୋଛୁଛି ଦେଖ।
ପକେଇଛି ଆଉ ହୋ।
ଲକ୍ଷ୍ମୀ ପକେଇଛି, ମୋ ସ୍ତ୍ରୀ ଆସିବ ନେଇଲି, ତା ପାଖରେ ଆଉ ଗୋଟେ ଆମ୍ବ ଗଛ ଉଠିବ।
ସବୁ ଚିରି ଦଉଛନ୍ତି।
ଧର, ଏଇଟା ଧର। ଆଗଟା କଣା ହେଇଛି, ଆଗଟା ଏଇଟା କଣା
ଦିଅ, ମୁଁ ଚିରିକି ଗୋଟେ ଗୋଟେ ଦଉଛି, ଦିଅ।
କଣ ଲେଖାରୁ କଣ ମିଳିବ ତୋତେ? ହଁ, ଖାଲି କଣ କନ କଲା, ମୁଁ ବାହା ହେବି ଚଉଠି।
ଆଉ ତାହେଲେ ବାହା ହବ ତମେ କାହିଁ କରୁଛ? ଗୋଟା ଡାଇରେକ୍ଟ ତ ଘରକୁ ପଳେଇ ଆସିବ ଦି ଜଣ।
ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ। ଘର ଦୁଆର ମୁହଁ ଆମର ଖୋଲା ହେଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଲାଇନ୍ଟି କଟିଯାଇଛି ଖୁଣ୍ଟରୁ, ଆଉ ସେଥିପାଇଁ ଖଟିଆ ପଡ଼ିଗଲା, ଦାଣ୍ଡରେ ପଡ଼ିଗଲା। ବାପା ଟିକେ ବସିଛନ୍ତି ଏଇଠି, ଗାଡ଼ି ତ ଏଇଠି ପାର୍କିଂ। ସୁବ୍ରତ ବାବୁ ଆମର କ'ଣ କରୁଛନ୍ତି ନା, ନଗି ଧରି ଠିଆ ହେଇଛନ୍ତି। ବାଡ଼େଇବେ ଲାଇନ୍ ତାରକୁ, ବାଡ଼େଇବେ ଖୁଣ୍ଟରେ ବାଡ଼େଇବେ, ଦେଖିବା କ'ଣ ହେଉଛି। ନହେଲେ ନାହିଁ 10ଟା ବେଳକୁ ଅପେକ୍ଷା କରିବା, ଆଉ ଲାଇନ୍ ବାଲାକୁ କମ୍ପ୍ଲେନ୍ ଦେଲେ ସେ ଆସି କରିବେ ଆଉ କ'ଣ।
ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ହେଇଲା, ମୁଁ କହିଲି କାଳେ ଯଦି ପବନ ଫବନ ଟିକେ ଖସି ଯାଇଥିବ, ଟିକେ ଗୋଟେ ନଗିଟା ଚୋରି କରି ନେଇକି ଆଇଲି ଖୁଡ଼ି ଘର, ଟିକେ ବାଡ଼େଇ ଦବା, ଯଦି ଆଇଲା ଆଇଲା, ନହେଲେ ନାହିଁ। ଆଉ କ'ଣ କରିବା? ଗଛ ଉଛ ପୁରା ଲାଗିକି ପୁରା ଯାତ୍ରା ହେଇଛି। କରେଣ୍ଟ ଫରେଣ୍ଟ ମାରିବନି?
ଆଇଲା ମମି। ଆସିବ ଟିକେ। ନା, ଏବେ ହଉନି। ଲାଇନ୍ ବାଲାକୁ ଆମର କମ୍ପ୍ଲେନ୍ ଦିଆହେଇଗଲା ନୁହଁ କି? ବର୍ତ୍ତମାନ ଇଏ ଆମର ଫୁଲ ତୋଳିବାରେ ବ୍ୟସ୍ତ। ଠାକୁର ଆଜି ପୂଜା ହେବେ ଆଉ, ନାଇଁ କି?
ଆଉ ଫୁଲ ଏଇଖା ନ ତୋଳିଲେ ବୋଉ ଫେର କଷ୍ଟ।
ଆରେ, ଏଇଟା ହେଉଛି କ'ଣ ସାହାଡ଼ା ଗଛ ନା?
ଏଇ ସାହାଡ଼ା କୋଳି ହେଇଛି।
ହଁ ବା।
ଭର୍ତ୍ତି ହେଇଛି।
ଭର୍ତ୍ତି ହେଇଛି ଭାଇ। ବୋପା ମା, ଆଉ ସବୁ କ୍ଲିନ୍ ହେବ। ଆଉ ଦାଣ୍ଡରେ ଟିକେ ଗୋବର ପାଣି ପଡ଼ିକି ଟିକେ ହେବ। ଏଗୁଡ଼ା ସବୁ ନିଆଁ ଫିଆଁ ଲଗା ହେବ, ସବୁ କ୍ଲିନ୍ ହେବ, ତାପରେ ଯେଉଁ କଥା। ଯାହା ହଉ।
ଲାଇନ୍ ତ ନାହିଁ, କଣ କରିବା?
କଣ୍ଢେଇ। ଏଇ ତୋ ଭାଉଜ ଦେଖ, ତୋ ଭାଉଜ ଗଛରେ ଦେଇଥିଲା ବୋଲି ଦେଖ କୋଉ ଭଳିଆ ଆମ୍ବ ହେଇଛି, ଦେଖ, ଦେଖିପାରୁଛୁ ତ?
ଭାଉଜ ପକେଇଥିଲେ ପିଠା ନାଇଁ କି?
ଆମ୍ବ ବାବା, କେତେ ଆମ୍ବରେ ସୁବ୍ରତ, ଦେଖିବି।
ହଁ ବା।
ଦେଖିପାରୁଛୁ ତ ହେଇ ଆମ୍ବ?
ମୁଁ କୋଉ ବର୍ଷ ଆମ୍ବ ଦେଖିନି।
କୋଉ ବର୍ଷ ଆମ୍ବ ନଥିଲା। ଆମ ଲକ୍ଷ୍ମୀ ମନ୍ତଟା ପକେଇଛି ଆଉ ହୋ।
ଲକ୍ଷ୍ମୀ ପକେଇଛି, ମୋ ସ୍ତ୍ରୀ ଆସିବ ନେଇଲି, ତା ପାଖରେ ଆଉ ଗୋଟେ ଆମ୍ବ ଗଛ ଉଠିବ।
ଆମ୍ବ ଭର୍ତ୍ତି ହେଇଛି। ଆମ୍ବ ଗୁଡ଼ା ପାରିକି ଅନେଇଲି, ଖଟା କରିଦେବା, ଆଚାର କରିଦେବା ହବ।
ନା, ପାଚିବା ପାଇଁ ରଖିବା।
ପାଚିବା ପାଇଁ ଆଉ ଥିବା ଯେ ରଖିବା। ନଡ଼ିଆ ଦେଖନ୍ତୁ ଗଛରେ, ହେଇ ନଡ଼ିଆ।
ଏଇ ଗୋଟେ ଭଲ କଥା ଦେଖିବା।
ନଡ଼ିଆ ହେଇ ଫଳିଛି, ମାନେ ଅଲଗା ପ୍ରକାର।
ଏଇ ଭଲ ଦେଖ। ଦେଖନ୍ତୁ, ମୁଁ ଏତିକି ଫୁଲ ତୋଳିଲି। ଇଏ ସବୁ ଜାଗା ଗଛ ହେଉଛି ଆମର ଏଇ ଫୁଲର ଗଛ, ମାନେ ଏଇ ମାଟିଆ ଫୁଲ। ଦେଖନ୍ତୁ, ପୁରା ନାଲି ଫୁଲ ହେଇଛି, ଦେଖ ଏଇଠି। ନା,
ନା ମିଶା ଥିଲା ମିଶା।
ମିଶା। କାହିଁକିନା ଘରେ ଯେହେତୁ ଲାଇନ୍ ନାହିଁ, ଆଜି ବାହାରେ ଜୀବନଯାପନଟା କାଟିବାକୁ ପଡ଼ିବ। କମ୍ପ୍ଲେନ୍ ପକାଇ ଦେଇଛୁ, ସେମାନେ ଆସି ସଜାଡ଼ିବେ। ଆଉ ସେତିକି ମଧ୍ୟ ଭିତରେ ବାହାର କାମ କରିଦେଲେ ଆହୁରି ଭଲ। ଯାଉଛି, ଓଳାଓଳିଟା ତୋ ଦାୟିତ୍ୱ।
ବାପା ଦେଖୁନ କଣ କହୁଛନ୍ତି।
ବାପା ପୁରା ଟେନସନ୍। ଟେନସନ୍ ହୁଅନି ବାପା।
କ'ଣ କମ୍ପ୍ଲେନ୍ ଦିଆହେଇଛି, ଆସିବ, ବ୍ୟସ୍ତ ହୁଅନି। ଏଇ ହେଇଯିବ, ଆଉ ଘଣ୍ଟାଟେ ଭିତରେ ସେ ଆସି ଟାଣିଦେବେ ଲାଇନ୍। ଏଇ ସେ ଗଛରେ ବି ଆମ୍ବ ଭର୍ତ୍ତି ବି, ଆମ୍ବ ସବୁଆଡ଼େ ଭର୍ତ୍ତି ବାବା। ତମ ବୋହୂ ପକେଇକି ଯାଇଥିଲା, ଦେଖ ଏଇ ଆମ୍ବ, ନିରୋଳା ଆମ୍ବ ହେଇଛି। ହଉ ଚାଲ, ଘର ଭିତରକୁ ଯିବା।
ଦେଖିପାରୁଥାଏ, ଇଏ ହେଉଛି ଆମ ଘର, ଗାଁ ଘର। ଯେହେତୁ ପୁରା ଏପଟରୁ ସେପଟ ଦେଖନ୍ତୁ, ପୁରା ଅଳିଆ ହେଇକି ପଡ଼ିଛି। ମାନେ ଯେହେତୁ 7 ମାସ ପରେ, 6-7 ମାସ ପରେ ଖୋଲା ହେଲା।
ପୁରା ଅଳିଆ। ମାନେ କ'ଣ କହିଲେ, ବୁଢ଼ିଆଣୀ ଓଷା ଯେତିକି, ସେ ତଳେ ସବୁ ମାଟି ଫାଟି ସେତିକି। କାହିଁକିନା ଦେଖନ୍ତୁ, ଭାଇ ବସି ଯେମିତି କେମିତି ଖରକୁଛି ଦେଖନ୍ତୁ, ଆଣ୍ଠେଇ ପେଟେଇ। କାହିଁକିନା ଚିକ୍ ଚିକ୍ ନ କଲେ ରହିବାକୁ ଭଲ ଲାଗିବନି। ତାର ଦୁଇରେ ହେଉଛି କ'ଣ, ଲାଇନ୍ ନାହିଁ। ଏ ଶୁଖିବା ପାଇଁ ବି ଆହୁରି କଷ୍ଟ। ମାନେ କ'ଣ ଲାଇନ୍ କ'ଣ ଟିକେ ଜଲ୍ଦି ଫ୍ୟାନ୍ ଚଲେଇଥିଲେ ଟିକେ ଜଲ୍ଦି ଶୁଖି ଯାଇଥାନ୍ତା। ଯେହେତୁ ଲାଇନ୍ ନାହିଁ ତ ଏଇଟା ଶୁଖିବନି, କଷ୍ଟ ହେବ। ଇଏ ସୋନାଲି। ହଁ, ମୋତେ ସେଇଠି ହେଇଯା। ନା ନା, ପଡ଼ିବୁ। ବୋଉ ବାରିଆଡ଼େ। ନମସ୍କାର। ବାରିଆଡ଼େ ଧୀରେ ଧୀରେ ପାଦ, ମୁଁ ଧନ ପାଦ ଚିପି ଚିପି ଯା। ତ ଦେଖିପାରୁଥିବେ ଯୋଉ ଭଳିଆ କାମ, ଘରକୁ ଆସିଲେ ଏଇଭଳିଆ କାମ କରିବାକୁ ପଡ଼େ। ଡାକି ଡାକିକା ଯା, ନହେଲେ ବହୁତ ଚମିକିବେ। ଧୀରେ ଧୀରେ ଯା, ଗୋଡ଼ ଖସିବ। ମୁଁ ତା ଭିତରେ ଟିକେ ଗାଡ଼ିରେ ଘଣ୍ଟାଏ ଖଣ୍ଡେ ଶୋଇପଡ଼ିଥିଲି, କାହିଁକିନା ରାତି ସାରା ଶୁଆ ହେଇନି। ତ ସେଥିପାଇଁ ଭାଇ ଏପଟେ କାମ କରୁଥିଲା, ମୁଁ ସେପଟେ ଅଧଘଣ୍ଟା ଟିକେ ଶୋଇପଡ଼ି, ଅଧଘଣ୍ଟା ଖଣ୍ଡେ ଶୋଇଛି। ଗରମ ପ୍ରବଳ, କିନ୍ତୁ ତଥାପି ସେଥିରେ ଟିକେ ଶୋଇପଡ଼ିଲି। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଠି ସରିବନି କାମ?
କାମ ଆଉ ସରିଲା ଭଳିଆ କାହିଁ ଲାଗୁନି। ଯା ପାଣି ଆଣିକି ଆ।
ଆହୁରି ପାଣି ଆଣିବି?
ପାଣି ପୁଣି ଟ୍ୟୁବଲ୍।
ହଁ, ଏ ବିସ୍ତାର।
ତୁ ଏଇଠୁ ଯାଇକି ଆଣିକି ଆଇଲୁ ବୋଧେ? ସତ କଥା, କୋଉଠୁ ଆଣିଲୁ?
ବଜାର।
ବଜାର ମାନେ କୋଉଠି?
ମାନେ ସୁପାରି ଦଉଛୁ ନୁହଁ? ଆଉ ତୁ ଜିନିଷ ସବୁ ପାଇବ, ଖୋଲା ଖୋଲି ହେଲେ ପାଇବ ଆଉ ହେଲା।
ପାଉଣା ପାଇବ ନା?
ପାଉଣା ସବୁ ଦିଆ ହେଇନି। ଗୋଡ଼ ଖସିବ, ଧୀରେ ଯା।
ମୁଁ ଆସିଛି, ଆସିଲେ ଆସିବି ଆଉ।
ହଁ।
କଲେଜ।
କଲେଜ ଯାଉଛୁ ଏଇଖା? କେଇଟା ହେଲା କି? ଓ, 7:30 ହେଇଛି ମାତ୍ର। ଏପଟେ ଦେଖନ୍ତୁ ଭାଇ, ବାଲ୍ଟିରେ ପାଣି ଆଣିବା। ପୁରା ୟାଡୁକୁ ଘର ଅବସ୍ଥା ଦେଖନ୍ତୁ। ଯେହେତୁ ଲାଇନ୍ ନାହିଁ, ଘର ପୁରା ଅନ୍ଧକାର। ବୋଉ, ବୋଉ ବା।
ଆଉ ସେ ଦାଣ୍ଡ ସବୁ ଖରାପ, ସବୁ କଣ୍ଟା କଣ୍ଟା କରୁଛୁ।
ହଁ, ନମସ୍କାର। ହଁ, ନା ଚଳିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ରୋଜିକି ଦେଖନ୍ତୁ, କରିଛି ଦେଖନ୍ତୁ। ଜାଣିଲୁ, ଦାଣ୍ଡ ସବୁ ସଫା କର ସବୁ। ତମର ତ ପୁଅ କିଡନାପ ହବ ଫାଇନାଲ। କାହିଁ କହିଲେ ଦର୍ଶକ ବନ୍ଧୁ, ଅବସ୍ଥା ଦେଖନ୍ତୁ।
ନାଇଁ, ମୁଁ କ୍ୟାମେରାଟା ଠିକ୍ ସେ ପକେଇଛି।
ଆଉ ଦେଖନ୍ତୁ।
ଘରେ ଯେହେତୁ ଲାଇନ୍ ନାହିଁ, ସେଥିପାଇଁ ପୁରା ଝାଳ ନାଳ ଆଣ୍ଠି। ତମେ ଏଇ ଶାଢ଼ୀଟା ଓହ୍ଲେଇ ଦେଲନି, ସୂତା ଶାଢ଼ୀ ଗୋଟେ।
ଶାଢ଼ୀ କୋଉଠି? ମତେ ତ ଦେଖାଯାଉନି। ସୂତା କଣ, ମୁତା କଣ?
ଆମେ ସେପଟରେ ଦାଣ୍ଡରେ ଲାଗିଛୁ, ବୋଉ ଏପଟେ ବାରିଆଡ଼େ ଲାଗିଛନ୍ତି ଆଉ।
କାରଣ ମୋ ରୋଷେଇ ଘର।
ରୋଷେଇ ଆଗେ, ରୋଷେଇ ନହେଲେ ପରେ ଖାଇବା କଣ? ଲାଇନ୍ ଆଜି ଆସିବ ଟି? ହଁ।
ଗୋଟେ ଦେଇଦେଲୁ, ଛୁଆଙ୍କୁ ଆଣିଥିଲୁ।
କଣ ଛୁଆଙ୍କୁ ଆଉ ଏବେ ଦେଇହେବ? ସେ ରହିଥାଅ, ସେ ପଛରେ କାମ। ଏପଟେ ପୁରା ପାଣି। କଣ କରିବା?
ଏଇ ତ ଜୀବନ, ଆଉ କଣ କରିବା?
ହଁ ବା।
ଏଇଥର ହେଇଗଲା 7 ମାସ। ଆଉ 2 ମାସ 3 ମାସ, ହେଇଗଲା 7 ମାସ। ଯା କାଳିଆ ଇଏ ବେଳକୁ ଆସିଥିଲୁ, ଆଉ ଆସିବୁ। ଏ ଘର କଣ ଅବସ୍ଥା ରହିବ?
ଘର ଧୋଉ ଧୋଉକା ଜୀବନ ପଳେଇବ।
କଣ କରିବା?
ବୋଉ, ଲାଇନ୍ ତ ନାହିଁ, ଶୁଖିବ କେମିତି? ଆଉ ବୋଉ, ଧୁଆ ହବନି, ପୋଛିଦେବା କି?
ପବନ ବାଜିଯିବ, ତମେ ବ୍ୟସ୍ତ ହୁଅନି ଶ୍ରୀମତୀ, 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 ତମେ ବ୍ୟସ୍ତ ହୁଅନି। ଆଉ ତେଣୁକରି ମୁଁ ଯୋଉ ସାଇ ସୁଜା କରିଦେବି ତମକୁ। ମୋର ବିଶ୍ୱାସ ନାହିଁ, ସେ ଦୁଇ ବାଲ୍ଟି ନେଉଛି, ଝାଳ ହୋଇଯାଉଛି।
ସେ ମୁଁ କହୁଛି ମୁଁ ଥରିଲି।
ହଁ, ମୁଁ କେବଳ ସୁସ୍ଥ ସବଳ ଅଛି ଘର ଭିତରେ। ମୁଁ କେବଳ ସୁସ୍ଥ ସବଳ ଅଛି, ସମସ୍ତେ ଥରିଲେଣି। ଇଏ କହୁଛି ଥରିଲାଣି, ଇଏ କହୁଛି ଥରିଲାଣି। ସମସ୍ତଙ୍କ ଦେହ ଖରାପ, ସମସ୍ତେ ତ ରାତି ଅନିଦ୍ରା ହେଇଛି।
ଘରେ ତ ରହିବାକୁ ପଡ଼ିବ, ଘରେ ନ ରହିଲା ବେଳକୁ।
ନାଇଁ, ଏଇଥର ହେଇଗଲା 6-7 ମାସ ହେଇଗଲା।
ଭାରି ଅପରିଷ୍କାର।
ସେ ନଳିଟା ଖୋଲିଦେଲୁ ଯୋଉ ପାଣି।
ଇଏ ଏଥିରେ ପାଣି ଆଣିବି?
ହଁ।
ଦିଅ।
ସେ ନଳିଟା ଖୋଲିଦେ, ଘରଟା ଇଏ କରିଦେଇ।
କପଡ଼ାଟା ଏଇଠି ରହିଲା।
ଦେଖନ୍ତୁ ଆଜ୍ଞା, ଅନ୍ଧାର, ଲାଇନ୍ ନାହିଁ ଘରେ। ଅବଶ୍ୟ ପୋଛୁ ଜଣେ ପିଲା ଦେଖନ୍ତୁ।
ଏଗୁଡ଼ା ସବୁ ସ୍ତ୍ରୀ ଲୋକ କାମ, ଆମେ ଖାଲି
ସମସ୍ତଙ୍କ କାମ। ବଡ଼ ବଡ଼ ହୋଟେଲ ସବୁ ପୁଅ ପିଲା, ସ୍ତ୍ରୀ ଲୋକ କୋଉଠୁ ଆଇଲେ? ସବୁ କାମ।
ଆମେ କେବେ କରିନୁ, ଏଇଟା ଆମ ପାଇଁ ନୂଆ।
ଆର ଅଧା ଇଏ।
ଏମିତି ତ।
ବର୍ତ୍ତମାନ ଦେଖନ୍ତୁ ଇଏ କୋଉଠି।
ମୁଁ ଯିବି ବା, ଯିବି, ମୁଁ ଯିବି। ତା ଧିଅ ଭଲ ନାହିଁ, ମୁଁ ନାଇଁ ପ୍ରଭୁ ପ୍ରଭୁ ପ୍ରଭୁ।
ଟିକେ ଗଲେ।
ମୁଁ ଯିବି। କଣ କହିଲୁ, 4ଟା ତମେ ଆସିଲୁ, ଲାଇନ୍ ନାହିଁ ନା, ବଇଛୁ ବାହାରେ। ଆଉ ଡାକିବୁ କଣ? ନାଇଁ, ତମ ନଗି ଯାଇ ଚୋରି କରିକି ଆଇଲୁ। ସେ ଇଏ କରି ସେ ନଗି ସେଠି ପକେଇଛି, କାଲି ବାଡ଼େଇ ଦେଲେ ଆସିବ ବୋଲିକିରି।
ମାନେ କଟି ଯାଆନ୍ତି ଉପରୁ କଥା ଆଉ।
ନାଇଁ, ସମସ୍ତଙ୍କ ଅଛି, ଆମର ଲାଇନ୍ ପୁରା ନାହିଁ। 4ଟା ତୁ ବଇଛୁ ସେମିତି ବା, ଗାଧେଇ ପାଧେଇ ବଇଛୁ, ବାଧ୍ୟ ସମସ୍ତେ ଘୁମଉଛନ୍ତି। ମୁଁ କହିଲି କରିଦିଅ।
କଟି ଯାଆନ୍ତି।
କେମିତି କଟି ଯାଇଛି? ଆମେ କହିଲି ତାର ଖୁଡ଼ିଆର ଥବ।
ଏବେ ତ ରିଡିଂ କରିକି ଯାଇଥିଲା, କାଗଜ ଦେଖୁଥିବ ସେ ତ।
ତାପରେ ସେଠୁ ସିଟି ତମ ନଗି ପରେ ମୁଁ କହିଲି ଚାଲ ଆଣି, ସେ ଶୋଇଛନ୍ତି, କାହିଁ ଡାକିବୁ ଏତେ ରାତିରେ। ବାଡ଼େଇଲୁ ଯେ ହେଲାନି। ଆଉ ଶିବା ବାଡ଼େଇ ଏଇ ସେ ବାବୁନା ବୋଧେ ବାଡ଼ଉଥିଲା କ'ଣ ହେଲାନି, ପଡ଼ିଛି। ମୁଁ କମ୍ପ୍ଲେନ୍ ଦେଇଛି, ଆସିବେ ଆଉ।
ଫୋନ କରିଦେଲେ ହେଇଯିବ, ଆସିବ ସେ କରିଦେବ ହେଇଯିବ ନହେଲେ ଆଉ।
ଆପଣମାନଙ୍କର ପ୍ରିୟର ନଈ, ତା ଦେହ ଭଲ ନାହିଁ ବର୍ତ୍ତମାନ, ସେ ଗୋଟେ ଇଏ ରହିଛି, ଦେଖନ୍ତୁ ସିଏ।
ହଁ, ସକାଳୁ ଉଠିକି ହାଉ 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 ଚାହା ବସା, ଚାହା ବସା। ମୁଁ କହିଲି ରହ, ମୁଁ ଉଠି ପାରୁନି, ମୁଁ ଚାହା ବସେଇବି ତୋ ପାଇଁ ହବ।
ହଁ ପରା।
ହାଉ ହାଉ ହାଉ।
ଆରେ, କୁଆଡ଼େ ହଜିଗଲା ହନୁ? କୁଆଡ଼େ ହଜିଗଲା? ପବନା ହଲି ହଲିକିରି ଆସୁଛନ୍ତି। ଘର ପୋଛୁଛି ଦେଖ। ଦରମା କେତେ?
ଯେତେ ଦବ ନେଇଯିବା କଥା। ଭାତ ଡାଲମା ଆଳୁ ଭର୍ତ୍ତା ଖାଇକି।
ସେ ଖଟ ଉପରେ ପୋଛା ହବ ମାନେ ସେ ବାଡ଼ା ଫାଡ଼ା ସବୁ।
କରୁଛି ମୁଁ।
ଓହୋ।
ଏପଟରେ ନିଦ ଶହେ ଶହେ ରାତି ସାରା ତ ଗୋଟେ ଜିନିଷ କଣ ହେଲେ ଶୋଇବାକୁ ଦେଇଥାନ୍ତ ଭୁବନେଶ୍ୱରରେ ନା ଶୁନା।
ତା ଖଟ ତୁ ଇଏ କର, ତୋର କଣ୍ଢେଇ ଏଇ ଶୁଣ, ବେଳା ବେଳେ ଖୁସିରେ ଆସି ପହଞ୍ଚି, ଏଇଟା କାହିଁ ମାନୁନ ତମେ?
ସକାଳୁ ଶୋଇବା।
ଏଇଟା ଶୋଇଲେ କେତେ ବସେ।
ନା ଶୋଇ ହଉଛି ନା ଏ ଗରମ ସହି ହଉଛି ନା ଏପଟରେ ପୋଛା ଚାଲିଛି।
କୁଆଡ଼େ ଗଲା ସେ?
ଓ, ନିଜ ଖଟଟାକୁ ଆଗେ ପୋଛିଦେଲୁ ନାଇଁ କି?
ଏ ଖଟ ତ ସମସ୍ତେ ନିଜ ଖଟ କଣ କିରେ?
ଆଣ୍ଠେଇ ପଡ଼ିଛି ବର୍ତ୍ତମାନ।
ନାଇଁ, କାଇଁ ମୋର ଆସିବନି?
ଆଣିଛି ତ ଗୋଟିଏ। ଏଇ କଣ ମନା କଲି ଆଣ ନା ଖଟ। ଖଟ କଣ ଆମ ଘରେ ନାହିଁ?
ଭଗବାନ, ଦେଖନ୍ତୁ କି କଷ୍ଟ।
ଆଉ ଘର ଏଡ଼େ ବଡ଼ ହେଇଛି।
ଦୀର୍ଘ 7 ମାସ ପରେ ଆମେ ଆସୁଛୁ। ଘର ହେଇଛି, ଲୋକ ନାହାନ୍ତି, କିନ୍ତୁ ଭଡ଼ାରେ ଆମେ ରହୁଛୁ, ସେଠି ଜାଗା ନାହିଁ।
ବୁଲି ବୁଲି ପୋଛିବି।
ଓ।
ବୁଲି ବୁଲି ପୋଛିବି।
ଏଇରା କଣ ପୋଛା ଏ ଗଦି?
ଉପରେ ଜରି ଅଛି, ଜରିରେ ଧୂଳି ଅଛି, ତାପରେ କଣ ତୁ ଶୋଇବୁ ନା? ସବୁ ତ ପୋଛା ହବ ଆଉ।
ଏ ପାଣି ଢାଳେ ଭାଇ, ଭାଇ, ଏଇ ପାଣିରେ ବୁଡେଇ ଘର ପୋଛୁଛୁ?
ହଁ, ସେଇଥିରେ ସବୁ ହେଇଯିବ।
ନାଇଁ। ନାଇଁ ନାଇଁ।
ଆଉ ଏତେ ଭୋଇବ କିଏ କହିଲ ପାଣି? ଏ ଭାବିଚାନକା ଫୋନ ଆଜ୍ଞା।
ନନିଆ, ହ୍ୟାଲୋ, ହଁ।
ତମେ ରେଷ୍ଟ ନିଅ, ଆମେ ଏ ପାଣିଟା ପକେଇବୁ।
ଆରେ କଣ ନା ମରିଗଲୁଣୁ ରେ ପୋଛାପୋଛି କରି କରିକା।
ଭଲ ହେଇଛି। ଏପଟେ ଲାଇନ ନାହିଁ ଭାଉଜ। ନା ନା, ଲାଇନ ନାହିଁ ମାନେ କଣ ସମସ୍ତିଙ୍କର ଅଛି, ଆମର ପାୱାର କଟ୍ ହେଇଯାଇଛି। ଏ କଣ ତାର କୋଉଠି କଟି କାଟି ଯାଇଥିବ ବୋଧେ, ଆଉ ସଜଡ଼ା ହବ ଆଉ କମ୍ପ୍ଲେନ୍ ଦିଆହେଇଛି। ଓହୋ, ଡ୍ୟୁଟି ଯାଉଛ?
ହଁ, ଏ ମୋର ଆଜି ଫାୟାର କ୍ଲାସ ଅଛି ନା, ଏବେ ଠୋକ ମାରିଦେଲି। ଆରଥର ଦେଖୁନ 8:20ରେ ବାହାରିକି ଗଲି।
ଦେଖନ୍ତୁ ବିଫୋର କେମିତି ଥିଲା ଘର, ଏବେ ପୁରା ଘର ପୁରା ଚକାଚକ ହେଇ ମାନସ ବାବୁ ଉଠୁନାହାନ୍ତି, ସେ ପୁରା ଶୟନ ଅବସ୍ଥାରେ, କାହିଁକିନା ରାତି ସାରା ଅନିଦ୍ରା ଗାଡ଼ି ଫାଡ଼ି ଚଲେଇକି ପୁରା ଶୋଇଥାନ୍ତୁ। କରେଣ୍ଟ ବର୍ତ୍ତମାନ ଆସିଗଲା। କ'ଣ ଇଲେକ୍ଟ୍ରି ବାଲାକୁ ଯେଉଁ ତିନିଥର ଚାରିଥର ପୁରା କଲ୍ କରାହେଇଥିଲା, ସେଥିପାଇଁ ପୁରା ଆସିକି ତୁରନ୍ତ ସଜାଡ଼ି ଦେଇଗଲେ। ଘର ପୁରା ନିଟ୍ ଆଣ୍ଡ କ୍ଲିନ୍। ସବୁ ଘର ଟିକେ ଟିକେ ଫ୍ୟାନ୍ ଦିଆହେଇଛି, କାହିଁକିନା ଶୁଖିବା ପାଇଁ। ଘର ତ ଆପଣମାନେ ଦେଖିଥିବେ, ପୁରା ଲମ୍ବା ହଲ୍। ଆଉ ବାପା ପଳେଇ ଆସିଲେଣି ଖାଇବା ପାଇଁ ବର୍ତ୍ତମାନ। ତା ଦେହରେ କ'ଣ ହେଇଛି? ଫ୍ୟାନ୍ ଗୋଟେ ଦେବି?
ନାଇଁ, ପାଣି ବୋତଲ ନେଇ
ହଁ, ପାଣି ବୋତଲ ଆଣୁଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବୋଉ ମାନେ ଅଧଘଣ୍ଟା ଭିତରେ ବହୁତ ମତେ ରୋଷେଇ କରିଛ ନାଇଁ କି? ଭାତ ଡାଲି ଆଉ ଭାତ ଡାଲି ଆଳୁ ଭର୍ତ୍ତା, କାହିଁକି ନା ଆଜି ଯେହେତୁ ପୁରା ସର୍ଟକଟ୍ରେ ସବୁ ହେଲା।
ଲକ୍ଷ୍ମୀ ମା ଯୋଉଠି ଥିବେ। ଭାତ ଡାଲି ଆଳୁ ଭର୍ତ୍ତା, କାକୁଡ଼ି ଅଛି, ମିକ୍ସଚର ଅଛି।
ବାସ୍।
ଘୋଡ଼ାଟା ଖା।
ବହୁତ ସାରା ଜିନିଷ ଅଛି। ଆଉ ସଫାସଫି ତ ପୁରା ଦେଖନ୍ତୁ, ପୁରା ଚିକ୍ ଚିକ୍। ମୋର ଏବେ ଜଷ୍ଟ ମୋ ପା ପଛ ସବୁ ଯେତିକି ସବୁ ମୋ ଦାୟିତ୍ୱ ଥିଲା ଧୋଇଲି, ସେଠି ଆହୁରି ଥୁଆ ହେଇଛି, ଶୁଖା ହେଇନି। ମୋର ଗାଧେଇ ପାଧେଇ ରେଡ଼ି, ଫୋନ୍ଟା ନେଇଯିବା ଏକାଥରେ ବୋଉ।
ହଁ ବାବା, ତୁ ଭୋକ କଲା।
ଆଉ ଏକାଥରେ ମୁଁ ବି ନେଇକି ଆସିଥିଲି, ଯେହେତୁ ଜିନିଷ ସବୁ ସିଆଡ଼ୁ ତେଲ, ଏଇଠି ବୋଧେ ରିଫାଇନ୍ ସୋରିଷ ତେଲ ବୋଧେ ଏଇଠି ଥୁଆ ହେଇଛି। ଇପି ଫିପି ଇଏ ସବୁ ଜିନିଷ ମୁଁ ସିଆଡ଼ୁ ଭୁବନେଶ୍ୱର ନେଇ ଆସିଥିଲି। ଅଟା ଫଟା ସବୁ, ମିକ୍ସଚର ଫିକ୍ସଚର। କାହିଁକି ନେଇ ଆସିଥିଲି ନା, ଏଥିପାଇଁ କି ବୋଉ ଆଉ ହଇରାଣ ହେବାକୁ ପଡ଼ିବନି।
ସେଥିପାଇଁ ଗଲି ଆମର।
ଆଉ ଏଇଠୁ କିଏ ଫେର ସେଇ ଜିନିଷ କିଣିବା? ଆମର ସିଆଡ଼ୁ ସବୁ ନେଇ ଆଇଲେ ସବୁ ସୁବିଧା ହେବ, ନାଇଁ କି ବୋଉ?
ହଁ ବା, ଶୁଣନ୍ତୁ, ଯେମିତି କରି ଖାଇଦେଲେ ଗଣ୍ଡାଏ ଯାଏ।
ମିକ୍ସଚର ଆଉ ଦିଅନି, କାକୁଡ଼ି ଦିଅ, ଗ୍ୟାସ୍ ହେବ। କାକୁଡ଼ି ଖାଲି ଦେଇଦିଅ, ବାସ୍ ଖାଇଦେବା।
ମାନେ ଭଲ।
ତାପରେ କଥାବାର୍ତ୍ତା ହବା।
ଗଣ୍ଡାଏ ଖାଇଦେବାଟା ଭଲ ମଲା କାକୁଡ଼ି କରୁଛି।
ତା ଭଲ ହେଇଛି ବାପା? ଭଲ ହେଇଛି?
ହଁ, କି ଡାଲି?
ହରଡ଼ ଡାଲି।
ନାଇଁ ତ।
ଆଉ କି ଡାଲି?
କି ଡାଲି ଦେଇଛନ୍ତି ଜାଣିପାରୁଛି, ଠିକ ଜାଣିପାରୁଛି।
ହଉ ଚାଲ ଖାଇଦେବା। ମୋର ପାଟିରୁ ପୁରା ନାଳ ବୋହିଲାଣି, ଭୋକ ଜୋରେ କଲାଣି ଶହେ ଶହେରେ।
କଣ, ତାଙ୍କର ହରଡ଼ ଡାଲି ହେଲା, ଆଳୁ ଭର୍ତ୍ତା ଟିକେ ହେଲା, ବାଇଗଣ ପୋଡ଼ା ହେଲା ତାଙ୍କର।
ବାପାଙ୍କର ସ୍ୱାହା ନାଇଁ କି?
ହଁ। ମାଛ ଟିକେ ହେଲେ ରଖିଦେଲେ, କାକୁଡ଼ି ମୁଁ ସେଇଠି କାଟି ଦେଉଛି। କାହିଁକି କହିଲେ ତ ଦର୍ଶକ, ପନିର ଫନି କିଛି ଧୋଇନି, ଯେତିକି ଧୋଇଛି ସେତିକି କରିଛି। ଦେଖନ୍ତୁ କୋଉ ଦିନ ସବୁ ଜିନିଷ ଥୁଆ ହେଇଛି।
ଏରା ସବୁ ଧୁଆ ହବ, ଆହୁରି ବାକି ଅଛି।
ଧୁଆ ହବ, ଘର କାମ ବହୁତ କ'ଣ ନା ତେଣିକି ଗଲେ ରକ୍ଷା ନାହିଁ ମୋତେ, ନା ଏଣିକି ଆଇଲେ ରକ୍ଷା ନାହିଁ ମୋତେ। କ'ଣ କରିବି?
ପିଆଜ ଟିକେ କାଟିଦେବା।
ଦେଇଛି ସଂସାର ଛୋଟ।
ହଉ ଚାଲ ଚାଲ ଖାଇବା। ବର୍ତ୍ତମାନ ମାର୍କେଟ ଯାଇଥିଲୁ, ସବୁ କାମ ଥିଲା ଆମର। ବାପାଙ୍କର ଦେଖ, ଗାଁକୁ ଆଇଲେ କେମିତି ରୂପ ଦେବ ବାପା ଅନେଇ। ଓ ଗାଁକୁ ଆଇଲେ ଗୋଟେ ରୂପ ତମର ଅଲଗା ପୁରା। ସାର୍ଟ ବୋଟମ ଖୋଲା ହେଇ ନାହିଁ, ମୁଣ୍ଡା ତ ମୋର ଭଲ ଜିନିଷଟା।
ଦେଖନ୍ତୁ, ଏଇଟା ହେଉଛି ଆମର 10 ଟଙ୍କାର ମୁଢ଼ି।
10 ଟଙ୍କାରେ ଦେଖ ଝାଲମୁଢ଼ି କ୍ୱାଣ୍ଟିଟି ଦେଖ।
10 ଟଙ୍କା।
କିନ୍ତୁ ଗୋଟିଏ କଥା, ଲାଇନ୍ ନାହିଁ।
ଏଇପଟରେ ସେଇଟା ତ ଗାଁର ଗୋଟେ ଗାଁର ଏଇଟା ଗୋଟେ, ଏଇଟା ଗାଁର କଲଚର ଆଉ।
ଲାଇନ୍ ନାହିଁ। କିନ୍ତୁ ପବନ ଅଛି।
ଗାଁର କଲଚର ଏଇଟା, ଗର୍ବ ଅନୁଭବ କରୁଛୁ।
ତାହେଲେ ଦେଖନ୍ତୁ ଆମର କାଳି କାଳୁ।
କାଳି, ଗୋରି, ଛୋଟି।
ହଁ, କାଳୁ, ଛୋଟି, ଗୁଡୁ।
ଆମେ ସେଇଠି ମାର୍କେଟରେ ଟିକେ ଖାଇ ଦେଇଯାଇଛୁ ବରା ଫରା ଟିକେ। ଆଉ ତମ ପାଇଁ ଆଣିକି ଆଇଛୁ 10 ଟଙ୍କିଆ ଜିନିଷ, ଝାଲମୁଢ଼ି। ଆଉ ଖାଉନୁ, କ୍ୟାମେରା ବନ୍ଦ ହେଲେ ଖାଇବ।
ବୋହୁ ବା, ବୁଝିପାରୁଛି।
ଓହୋ।
ବୋହୁ ନା।
ଓ, ଏଇଠି ସ୍ଲୋ ମୋସନ୍ ସବୁ ଜିନିଷ ନାଇଁ କି? ସେଠି ଗଲେ ନାଇଟି ପିନ୍ଧି ରଡ଼ି ସକାଳୁ ଉଠ।
ଶାଶୁଘର ଏ ହେଉଛି ଭୁବନେଶ୍ୱର।
ଆଉ ଗୋଟେ ଜିନିଷ ଦେଖାଉଛି, ଛୁଆଙ୍କ ପାଇଁ ମୁଁ ସବୁ ଆଣିଥିଲି। ଯେହେତୁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆସିଛି, କୋଲ୍ଡ ଡ୍ରିଙ୍କସ୍ ତାକୁ ମାନସ ଖୋଲି ପିଇ ସାରିଲାଣି। ଯେହେତୁ ଛୁଆଙ୍କ ପାଇଁ ଆସିଛି ଆମର, ମୁଁ ସକାଳୁ ଆଣିଥିଲି ଯେତିକି ଆମର ପିଲା ଛୁଆ ଅଛନ୍ତି ଏଠି ସବୁ, ତାଙ୍କ ପାଇଁ ଆଣିଥିଲି ଚକୋଲେଟ୍। ଚକୋଲେଟ୍ ଅଣ୍ଟିଲାନି, ଫେର ମାର୍କେଟ ଯାଇଥିଲି, ଏବେ ଚିପ୍ସ ନେଇକି ଆସିଛି। ଚିପ୍ସର ଭେରାଇଟିଟା ଦେଖନ୍ତୁ ବୋଉ, ଚିପ୍ସର ଟିକେ ଭେରାଇଟି ଦେଖ ନା, ପଇସା କେମିତି ମରା ଦେଖିପାରୁଛ?
ଓହୋ।
ଗୋଟେ ଗୋଟେ ପଇସା ମୋର।
ମାନେ 5 ଟଙ୍କା, ମାନେ ଡୁପ୍ଲିକେଟ୍ ପଇସା, 500 ଟଙ୍କା।
ପିଲା ଟିକେ ଖୁସି ହେବେ ଆଉ।
100 ଟଙ୍କା ଆଣିଛି ଏତିକି।
ଲାଇନ୍।
ଲାଇନ୍ ଆସିଲେ ଦିଆହେବ। ଆଉ ଏପଟରେ କାନ୍ଦୁରି ଟିକେ, ନଈବୁଡ଼ି ପାଇଁ ଟିକେ ଏସବୁ ଜିନିଷ ଫିନିଷ ଟିକେ ଆସିଛି। ଆଉ ଏଇ ତ ମସଲା ଆଉ।
ଏ ତ ଛୁଆମାନଙ୍କର ସମସ୍ତ ବେଳା ଖରାପ, ଆମେ କ'ଣ କରିବୁ? ତ ଲାଇନ୍ କାଲି ରାତିରେ ଆସିଲା, ଲାଇନ୍ ରହିଲାନି। ଆଜି ସକାଳୁ ଦେବାକୁ ଗଲାବେଳକୁ ଆମେ ତ ବେଶ ହୋଇପଡ଼ିଲୁ। ପୁଣି ବର୍ତ୍ତମାନ ଇଏ ଦେଲା ବେଳକୁ ଲାଇନ୍ ସେ ଲାଗିଆ।
ଲାଇନ୍ ହେଲା କାଳ।
ଲାଇନ୍ ତ ଏତେ ଥର କାଟୁଛନ୍ତି, ତାହେଲେ କ'ଣ କେତେ ମିଟର ଉଠୁଛି, କ'ଣ ଉଠୁଛି ମୁଁ
ତମର ଗାଁକୁ ଆସିଲା ମାନେ ଅଟୋମେଟିକ୍ ମାନେ ପାକୁଳି ଚାଲିଥିବ ନାଇଁ କି?
କ୍ଷମା କରିବେ ଆଜ୍ଞା। ମୁଁ କହିଲି ପାନ ଦିକଟା ସେଇ ମୋତେ ଆଣି ଦେଇଛି। ମୁଁ କହିଲି ନାଇଁ, ପାନ ଅଛି ସକାଳେ, ନାଇଁ ପାନ ଆଣିକି ଦେଇକି ଯାଇଛି ମୋତେ।
ହୁଁ, ତୁ କୋଉ ନ ନବୁ ଯେ?
ଆଁ? ଗାଁକୁ ଆଇଲେ ଖାଇଦେବା।
ଗାଁକୁ ଆସିଲା ମାନେ ପାକୁଳି କଳଟା ପୁରା ଫୁଲ୍ ଥିବ ନୁହଁ? ଆଉ ବାପା କ'ଣ କହୁନ? ବାପା, ଝାଲମୁଢ଼ି ଭଲ ଲାଗୁଛି? କ'ଣ ଛାତିରେ ନାଗିଲାଣି, ପେଟରେ ନାଗିଲାଣି।
ଟର୍ଚ ଦେଉନ କହିଛି ପକେଟରେ।
ହଁ, ଟର୍ଚ ଛାଡୁନୁ ନୁହଁ, ଛୋଟ ଛୁଆ।
କହିକି ମାନେ ଛଡ଼େଇ ଦେବେ।
କ'ଣ କିଛି କହୁନ ବାପା? ଆଁ?
ଏତେ କ'ଣ ଆଣିଛ?
ଏତେ କ'ଣ ଆଣିଛି? ସେ 10 ଟଙ୍କାରେ ଯାହା ଦେଲା ନା, ମୁଁ କ'ଣ କରିବି?
ମୁଁ ଖାଇଦେବି, ରଖିଦିଅ।
ଆଉ ସେ ଥବଟି ଅବସ୍ଥା ସିପିଯିବ ଟି।
ଖାଇଦେବା।
ଉଫ୍, ଗାଁକୁ ହେଲେ ତ ଏଇ ଗୋଟେ ଜିନିଷ ଗରମ ଆଉ। ଆଁ, ଓହୋ, ସେ ଓହୋ ହୋ, ଲାଇଟ୍ ପଡୁଛି ବୋଲି ତମେ ଖାଇପାରୁନ ପରା ନା? ଅନ୍ଧାରେ କିଏ ତମକୁ ଦେଖୁଥବ ନୁହଁ?
ସେ କହିନି ତମ ଚିହ୍ନିଲ କେମିତି?
ନା, ଆମେ ଆକ୍ଚୁଆଲି ଯାଇଥିଲୁ, ସୁବ୍ରତର ମୋର ଯାଇଥିଲୁ ଆମର ରଙ୍ଗ ମିସ୍ତ୍ରୀଙ୍କ ପାଖକୁ। ଆଉ 2002 ମସିହାରେ ଯେତେବେଳେ ଘର ଆମର ହେଇଥିଲା।
ମୁଁ ଦେଖେଇ ଦେଉଛି ଘର। ଯେହେତୁ ଏଇ ଘର ଯେତେବେଳେ ରଙ୍ଗ ଦିଆଯାଇଥିଲା 2002 ମସିହାରେ, ତାପରେ ଆଉ ରଙ୍ଗ ଏତେ ଦିଆହେଇନି।
ନା, ଦିଆହେଇଥିଲା।
ଦିଆ ହେଇଥିଲା ସେ ନର୍ମାଲ ଟିକେ, ଏଇ ଆଗ ଟିକେ ଏଇଟା ଯିଏକି ଲେଖା ହେଇ ଦେଖନ୍ତୁ, ସ୍ନେହା ମଧୁସ୍ମିତା। ଆଉ ଏପଟରେ ଅଛି ମାନସ ଆଉ ସୁଜାତା।
ଏପଟ ସାଇଡ଼ଟା ଟ୍ରାନ୍ସମିଟରଟା ମୁଁ ଯେଉଁ ଟ୍ରାନ୍ସମିଟର କଲି, ମିଟରଟା ଏଇଠୁ ଜଲ୍ଦି ଉଠେଇବ, କାହିଁକିନା ଏ ଜାଗାରେ ମୋର ହବ।
ଘର ଉଠେଇ ଦଉନୁ।
ହନୁ ହନୁ ଗିପିଟି ଏଇଠି ଜଲ୍ଦି ଛପା ହବ, ଆମର ଜାଗା ନାହିଁ ମୋର। ନାଇଁ, ମୋର ଏଇଖା ହେଲେ କୋଉଠି ଛପା ହବ?
ନାଇଁ, ଛପା ହବନି। ମିଟୁ ଗଲା ଯେ ବ୍ୟାନର କରିଦବ।
ହଁ ହଁ, ଶସ୍ତା ଭାବିଛ ମତେ ଆଉ।
ଏଇ ଏପଟୁ ଛପା ହବ, ଏଇପଟକୁ ଏଇ।
ଜାଗା ଅଛି?
ଆଉ ସେଠି ଜାଗାରେ ଯଥେଷ୍ଟ।
କଣ ତୁ ସେଠି ଗୋଟେ କୁଡ଼ିଆ କରିବୁ, ଛୋଟ କୁଡ଼ିଆଟେ?
କୁଡ଼ିଆ କାଇଁ? ସେଠି ଯଦି ମୋ ସାଇଡର ସେଠି ଛୋଟିଆଟା ହେଇପାରିଲା, ତୋର ଏପଟେ ହେଇପାରିବନି କାଇଁ? କଥା କହୁଛୁ।
କଣ ଏଇ ସୁଇଚ୍ ଫୁଇଚ୍ ଉପରେ ଚଢେଇ କରିବ?
ଉପରେ କାହିଁକି ବା?
କଣ ଲେଖାରେ କଣ ମିଳିବ ତୋତେ? ହଁ, ଖାଲି କଣ କନ କଲା ମୁଁ ବାହା ହେବି ଚଉଠି।
ଆଉ ତାହେଲେ ବାହା ମତେ କାହିଁ କରୁଛ? ଦୁଇଟା ଡାଇରେକ୍ଟ ତ ଘରକୁ ପଳେଇ ଆସିବୁ ଦି ଜଣ ଆଉ।
ସେଇଟା ହେଲା କଦଳୀ ଗଛ।
ହଁ।
ସେଟା ହବ ତୋର ସପୁରୀ ଗଛ।
ସପୁରୀ ଗଛ। ଆଉ?
ଶଙ୍ଖ କଦଳୀ ଗଛ, ଆଉ କଣ ଲାଗିବ ବାହାଘର? କଣ ବାହାଘରରେ କଣ ଲାଗେ? କଦଳୀ ଗଛ ଆଉ ଶଙ୍ଖ, ଆଉ କଣ?
ନା ନା, ଜଲ୍ଦି ଏ ଜାଗା ଏଇଠୁ ସବୁ ହଟାଅ, ଏଇଠୁ ଏଇଠି ମୋର ହବ।
ଆଉ କଣ? ଆଁ?
ଖୁଡି।
ଆମେ ଯିବୁ ବା।
ନମସ୍କାର।
କଣ ହେଇଯିବ?
ଦେହ ଭଲ ଅଛି?
ହଁ ବା, ହଁ, ଭଲ ହେଇଗଲାଣି।
ଅବସ୍ଥା?
ଗଲାଣି 8-10 ଦିନ ହେଲା ଅପରେସନ ହେଇଥିଲି, ବାଗ ହେଇଗଲା।
ନାଇଁ, ପପୁନା ଦେଖା ପାନ ଖଣ୍ଡେ ଖାଅ।
ଲାଇନ ଯେତେବେଳେ ଆଉଛି ଲାଇନ ଖରାପ।
ମୋ ପୁଅ ତ ମୋ ପାଇଁ ଆଣିଛନ୍ତି, ଆଉ କାହିଁ ଆଉ କହିବ କଣ ଆଉ?
ତା ଅବସ୍ଥା ଭଲ ନାହିଁ, ସେ ବର୍ତ୍ତମାନ ମାନେ
ନାଇଁ, ବେଶୀ ପାନ ଖାଇବେନି ନା, ଏବେ ଅଳ୍ପ ଅଳ୍ପ ଯେତିକି ଦିଆହବ।
ପାଟି କରନ୍ତି ଲୁଚେଇକିରି ଖାଆନ୍ତି।
ନାଇଁ, ପପୁନା ଦେଖା ହେଲା, ଯାଇ ସାଇକେଲ ସଜାଡ଼ିବାକୁ। ମୁଁ କହିଲି ଯା ସାଇକେଲ ସଜାଡ଼ି ଦେଇ ଆ।
150 ଟଙ୍କା, 100 ଟଙ୍କା, 10 ଟଙ୍କା ସବୁ ଅଛି, ମାନେ ପଇସା।
ଟର୍ଚ ଧରନି
ଏଟା 50, ଇଏ 10।
ନିଅ, 50 ବାଲା କିଏ ନବ?
ବଡ଼ ଯିଏ ସେ 50।
ବଡ଼ ଯିଏ 50 ନବ। ବଡ଼ ତ ସୁନ୍ଦରୀ, ବଡ଼ ତ ସୁନ୍ଦରୀ।
ସୁନ୍ଦର ନାହିଁ ବା, ଚିରିଦେଲା ନା କଣ?
ତୁ ଥାଉ, ଯୋଉଟା ଚିରେ। କୁଆଡ଼େ ଗଲ?
ଆସରେ ଛୁଆ।
ଏଇ 50 ଟଙ୍କା ବାଲା ନେ। ବାଁ ହାତ କାଇଁ, ଗୋଡ଼ ଦେଖେଇ ଦଉନୁ।
ଯାଉ, ମୁଁ ଚିରି ଦଉଛି ନହେଲେ। ଯାଉ, ଚିରି ଦଉଛି। ବୋଉ ଚିରି ଦଉଛନ୍ତି।
ଧର, ଏଇଟା ଧର। ଏଇଟା କଣା ହେଇଛି ଆଗଟା, ଏଇଟା କଣା।
ଦିଅ, ମୁଁ ଚିରିକି ଗୋଟେ ଗୋଟେ ଦଉଛି, ଦିଅ।
ରଖିଦେବେ, କାଲି ପଇସା ଦରକାର ଲାଗିବ।
100 ଟଙ୍କା।
ଓହୋ, ଆ ତ କୋଉଠି ଶାଢୀଟେ ଖସି।
ହଁ, ଢାଙ୍କୁଣି ଟେକି ଦଉଛୁ।
ନେ, ଆଉ କିଏ?
100।
ଇଏ ଆର କାଇଁ 100 ଦେଲ ସନ୍ଧ୍ୟାକୁ?
ଆଉ କେତେ ଟଙ୍କା?
ଆଉ କେତେ ଟଙ୍କା ଦେଲା ଦେଖିଆ।
10 ଟଙ୍କା।
ହଉ, ରୁହ, ରୁହ, ଏକା ସାଙ୍ଗେ ଦବ, ରୁହ ରୁହ।
କିଏ ଆଇଲା? ତୁ ଆସି ନମସ୍କାର କରୁଛୁ?
ନା, ହେ ନ ଥାଉ, ଏଇ ଏଠିକା।
ସିଏ କୁଆଡ଼େ ଗଲା?
ଏଇଟା କାହାର, ହାଉଳିର?
ନାଇଁ, ତାକୁ ଦେଇଦେ।
ସୁନ୍ଦର, ଏଇ 500 ଟଙ୍କା ଏଇଟା ରଖିଥାଅ।
କୋଉଟା?
ଏଇ ତମେ ଗୋଟେ ଧରିଛ ଡାହାଣ ହାତରେ।
ହଁ, ଏଇଟା 500 ଟଙ୍କା ସୁନ୍ଦର ଥାଉ।
ଏଇଟା ବି ଗୋଟେ 500 ଟଙ୍କା, ଦିଅ, ଚିରିଗଲା।
ଆଉ କିଏ ରହିଲା?
ହେଇଗଲା ଟି?
500 ଟଙ୍କା ନେଇଥାଅ।
ହେଇଗଲା 500 ଟଙ୍କା।
ହେଇଗଲା, ସମସ୍ତେ ପାଇଗଲ?
500 ରେଡି।
ରୋଜି ପୁଅର ଥାଉ।
ପୁରା ଉଡେଇ ଦିଅ।
ମୋର 100।
ଆଉ ବାକି ରହିଲା ଗୋଟେ 20 ଟଙ୍କା, ଗୋଟେ 100 ଟଙ୍କା।
ବେଲୁନ ଅଛି।
ଆରେ ଛୁଆ ଶୁଣରେ, 100 ଟଙ୍କା ଉପରେ ବେଲୁନ ଦି ତିନିଟା ଅଛି, ପଡ଼ିଯିବ ନହେଲେ।
ଏ କୁକୁର ଖାଉଛି।
ବଢ଼ିଆ ହେଇଛି।
ଭଲ ହେଇନି? ଆରେ କମ୍ପାନୀ ଦେଖିଲା, ସିଏ ଆଉ ପ୍ୟାକେଟ୍ ଏଥିରେ ପୁରେଇବା ପାଇଁ ଫେର କଷ୍ଟ ହବ। ଆଗେ ଛପେଇ ଦେଲା, ସେଲୋ ଟେପରେ ପଇସା ପୁରେଇ ଦେଲା, ସଇଲା। ଆଉ ନିଅ। ଆମ ବେଳେ ତ ନଥିଲା ଏସବୁ। ଆମ ବେଳେ ସବୁ ବାବା ଚେଲା, ଆଉ କ'ଣ ଥିଲା ଆମ ବେଳେ? ସୁଇଟ୍ ସୁପାରି।
ଶାଢ଼ୀ ଘର ରଖିଦଉନ ଏଇଟା।
ସେ ରଖିଦିଅ, କାଲି ଏକା ଆସିବେ ଖାଇବେ କାଲି।
ତାଙ୍କୁ ତିନିଟା ରଖିଦିଏ ଦଉନ।
ଏଇଟା କାହା ତିନିଟା ରହିବ?
ତାଙ୍କୁ ଘର।
କାଳି ଘର। ସେ ଆଇଲା, ଏପଟେ ଆଇଲା, ନମସ୍କାର। ହଉ ହଉ, ହେଲା ପ୍ରଭୁ। ହୁଁ, ପ୍ରଭୁ।
ଜୟ ଜଗନ୍ନାଥ।
ନମସ୍କାର କରିବ ନା।
ଏଇଟା ତିନିଟା କାହାର ରହିବ?
ତାଙ୍କ ଘର ତିନିଟା।
ତାପରେ ଆଉ ଝିଅ ଦେଖିକି ଯାଅ।
ଦେଖି ଯା ଯା।
ରୋଜି ପାଇଁ ଗୋଟେ ରଖିଥା।
ଅଛି, ରୋଜିର ରହିଲା, ରୋଜି ପୁଅର ଗୋଟେ ରହିଲା, ସଇଲା ଆଉ କଣ।
ହଁ, ନେ, କାନ୍ଦୁରି କୁଆଡ଼େ ଗଲା?
ଲକ୍ଷ୍ମୀ, ନେ ଲୋ, ତୁ ଗୋଟେ ଛୁଆ ସାଙ୍ଗ ନେ। ତୋ ଭାଇଙ୍କୁ ବିସ୍କୁଟ ପୁଅ ଆଣିନଥିଲା ତ, ସେ ଇଏଟା କାଲି ଆଣିବ, ନହେଲେ ଆସିଲା ଦିନ ଆଣିବ। ନେ ଲକ୍ଷ୍ମୀ। ମାନେ ଚିନ୍ତା କରେନି, ବେପାର ହଉଛି ଆମର ଏଇଠି। ରୁବି।
ବଡ଼ ଭାଇ, ବଡ଼ ବଡ଼ ଭାଉଜ।
ରୁବି, ଶିବା ନେ, ସେ ଛୋଟ ଛୁଆ।
କଣ କହିଲେ? କଣ କହିଲେ ବୋଉ?
ବାପା।
କଣ କହିଲେ? ଏଥିରେ ପେଟ ପୁରିବନି ଟି? ଆଉ 2 ମାସ ରହୁନ, ପେଟ ଫଟେଇକି ଦେବି।
କହୁଛି ଆଉ 2 ମାସର ପେଟ ଫଟେଇକି ଦେବି। ହେଲା।
ହଁ, 2 ମାସ।
ଭାଇ, ଦେଖ ଭାଇ। ହଉ ନେ, 2ଟା ଖାଇବୁ, 10ଟା ଖାଇବୁ ଏକାଥରେ। ଆଉ ହନୁ ବାହାଘର।
ଆଉ 2 ମାସ ରହିଯାଅ।
ଇଏ ଧରୁନୁ।
ଆଉ 2 ମାସ ଅପେକ୍ଷା କର, ସବୁ ଦିଆହବ।
ରୋଜିର ତା ପୁଅର ଥାଉ।
ବାତ ବାତ।
ହଉ ନେ, ତୁ ଗୋଡରେ ନେଇ।
ଭେରି ଗୁଡ ଦିଲ ବୟ।
ଆଉ ଆଙ୍କ ଘର ଛୁଆ ଯୋଉ କଣ ବା, ଏ ଝିଅ, ବଡ ଝିଅ, ତାଙ୍କୁ ତିନିଟା ଦେଇଦବୁ।